2021-22 ଖରିଫ ଋତୁ ପାଇଁ ବଢ଼ିଲା ବିଭିନ୍ନ କୃଷିଜାତ ସାମଗ୍ରୀର ଏମ୍ଏସ୍ପି। 72 ଟଙ୍କା ବଢ଼ି ଧାନ କ୍ୱିଣ୍ଟାଲ ପିଛା ହେଲା 1940, ହରଡ଼ 300, ଚିନାବାଦାମ 275 ଏବଂ ମଧ୍ୟମ କପାର ସର୍ବନିମ୍ନ ସହାୟକ ମୂଲ୍ୟରେ 211 ଟଙ୍କା ବୃଦ୍ଧି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଧକ୍କା। ବିଜେପିରେ ସାମିଲ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତିନ ପ୍ରସାଦ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଧରିଲେ ପଦ୍ମ। ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଥିଲେ ଅତି ଘନିଷ୍ଠ। ମୌସୁମୀ ବର୍ଷାରେ ଉବୁଟୁବୁ ମୁମ୍ବାଇ। ରେଳ ଧାରଣାରେ ପାଣି ଜମିବାରୁ ଠପ୍ ଟ୍ରେନ୍ ଚଳାଚଳ। ଚୁନାଭାଟି ଅଞ୍ଚଳରେ ସର୍ବାଧିକ 213 ମିଲିମିଟର ବର୍ଷା ରେକର୍ଡ। ଦୁର୍ଦ୍ଦଶାରେ ତଳିଆ ଅଞ୍ଚଳର ଲୋକେ। 13 ତାରିଖ ଯାଏଁ ବର୍ଷା ଜାରି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆସୁଛି ବଡ଼ ଲଘୁଚାପ ବର୍ଷା। କାଲିଠାରୁ 14 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭୂସ୍ଖଳନ ଏବଂ ବନ୍ୟା ଆଶଙ୍କା ପରେ ଧନଜୀବନ ସୁରକ୍ଷା ଲାଗି ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ସତର୍କ କଲେ ଏସ୍ଆର୍ସି। ରାଜ୍ୟ କ୍ୟାବିନେଟ୍ରେ 11 ପ୍ରସ୍ତାବକୁ ମଞ୍ଜୁରୀ। ନୂଆପଡ଼ାରୁ କଳାହାଣ୍ଡି ଯାଏଁ 4 ଲେନ୍ ହେବ ବିଜୁ ଏକ୍ସପ୍ରେସ୍ we. ଖର୍ଚ୍ଚ ହେବ 448 କୋଟି। ଅର୍ଥ, ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ, ସାଧାରଣ ପ୍ରଶାସନ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ। ରାଜ୍ୟରେ କରୋନା ମୃତ୍ୟୁରେ ନାହିଁ ବ୍ରେକ୍। 24 ଘଣ୍ଟାରେ ଗଲା ଆଉ 43 ଜୀବନ। ଔଷଧ ଦୋକାନୀ ଏବଂ କର୍ମଚାରୀଙ୍କୁ ପ୍ରାଥମିକତା ଭିତ୍ତିରେ ଟିକାକରଣ ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ଏସ୍ସିଏସ୍ଙ୍କ ନିର୍ଦ୍ଦେଶ। ରଜ ସାବିତ୍ରୀରେ ସତର୍କ ରହିବାକୁ ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଏବଂ ହଁ ନାହିଁ ଭିତରେ କୋଲକାତାକୁ ଇକ୍ମୋ ଚିକିତ୍ସା ଲାଗି ଏୟାର ଲିଫ୍ଟିଂ ହେଲେ ଇଞ୍ଜିନିୟର ଅଭିଷେକ ମହାପାତ୍ର। ବ୍ୟୟବହୁଳ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସହାୟତା ମାଗିଲେ ପତ୍ନୀ। ଏଣେ ବଢୁଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ। ଭଦ୍ରକ ପ୍ରଶାସନର ମଧ୍ୟ ସହାୟତା।